ମାଓପ୍ରବଣ ଜିଲ୍ଲାରେ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପନ୍ନ ହୋଇଛି ଭୋଟ ଗ୍ରହଣ। ବଲାଙ୍ଗୀର ଜିଲ୍ଲା ମାଓ ଏବଂ ଦାଦନଗଡ଼ କୁହାଯାଉଥିବା ମୁରିବାହାଲ, ତୁରେକେଲା ଓ ବଙ୍ଗୋମୁଣ୍ଡା ବ୍ଲକରେ ହୋଇଛି ପଞ୍ଚାୟତ ନିର୍ବାଚନ। କିଛି ଦିନ ତଳେ ଭୋଟ ବର୍ଜନ ପାଇଁ ମାଓବାଦୀମାନେ ବ୍ୟାନର ପୋଷ୍ଟର ଲଗାଇଥିଲେ। ଏଥିପାଇଁ ଏହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କୋମ୍ବିଂ କରାଯାଇଥିବା ସହ ତିନୋଟି ଡ୍ରୋନ୍ ସାହାଯ୍ୟରେ ସବୁ ଅଞ୍ଚଳ ଉପରେ ନଜର ରଖାଯାଇଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ନଜର ରଖିଛି ପୋଲିସ। ମାଓପ୍ରବଣ ଜିଲ୍ଲାରେ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପନ୍ନ ହୋଇଛି ଭୋଟ ଗ୍ରହଣ। ବଲାଙ୍ଗୀର ଜିଲ୍ଲା ମାଓ ଏବଂ ଦାଦନଗଡ଼ କୁହାଯାଉଥିବା ମୁରିବାହାଲ, ତୁରେକେଲା ଓ ବଙ୍ଗୋମୁଣ୍ଡା ବ୍ଲକରେ ହୋଇଛି ପଞ୍ଚାୟତ ନିର୍ବାଚନ। କିଛି ଦିନ ତଳେ ଭୋଟ ବର୍ଜନ ପାଇଁ ମାଓବାଦୀମାନେ ବ୍ୟାନର ପୋଷ୍ଟର ଲଗାଇଥିଲେ। ଏଥିପାଇଁ ଏହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କୋମ୍ବିଂ କରାଯାଇଥିବା ସହ ତିନୋଟି ଡ୍ରୋନ୍ ସାହାଯ୍ୟରେ ସବୁ ଅଞ୍ଚଳ ଉପରେ ନଜର ରଖାଯାଇଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ନଜର ରଖିଛି ପୋଲିସ।